ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଦାଣ୍ଡଠାରେ ନୂତନ ମୁଥୁଟ ଫିନକର୍ପ ଶାଖାର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ସମ୍ମାନିତ ଅତିଥି ଭାବେ କାଉନସିଲର ସତ୍ୟନାରାୟଣ ସୁବୁଦ୍ଧି ଯୋଗଦେଇ ନୂତନ ଶାଖାକୁ ଉଦ୍ଘାଟନ କରିଥିଲେ। ଏହି ଶାଖା ଖୋଲିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକେ ସହଜ ସୁବିଧା ସହଜରେ ସୁନା ଋଣ ଭଳି ବିଭିନ୍ନ ଋଣ ମିଳିବା ସହିତ ଜୀବନ ବୀମା, ସାଧାରଣ ବୀମା କରାଯିବାର ସୁବିଧା ରହିଥିବା କହିଛନ୍ତି। ଏଠାକାର ଜୋନାଲ ମୁଖ୍ୟ ବିବିଲ ଜାକବ ଅନ୍ୟ ବ୍ୟାଙ୍କରେ ଋଣ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଏଠାରେ ଏକ ଘଣ୍ଟା ମଧ୍ୟରେ 2ଟି ଗ୍ରାମରୁ ଅଧିକ ସୁନା ବନ୍ଧକ ରଖି ଅଧିକ ପରିମାଣରେ ଟଙ୍କା ଋଣ ନେବାର ସୁବିଧା ରହିଛି। ସ୍ଥାନୀୟ ଅଞ୍ଚଳରେ ମୁଥୁଟ ଫିନକର୍ପ ଶାଖା ଖୋଲାଯାଇଥିବାରୁ ଶାଖାର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା। ଉଦ୍ଘାଟନ ଉତ୍ସବରେ ଆଞ୍ଚଳିକ ପ୍ରମୁଖ ବିବିଲ ଜାକବ, ଆଞ୍ଚଳିକ ଶାଖା ମୁଖ୍ୟ ମଥୁରାନନ୍ଦ ଲେଙ୍କା, ଅଶୋକ କୁମାର ପାଇକ, ନାରାୟଣ ସାହୁ, ଅଜୟ ମହାରଣା, ସୂର୍ଯ୍ୟ ନାରାୟଣ, ରଞ୍ଜନ କୁମାର ଗୌଡ଼, ମଧୁ ଜେନା, ସ୍ଥାନୀୟ ବ୍ୟବସାୟୀ, ବୁଦ୍ଧିଜୀବୀ, ବହୁଜନ ସାଧାରଣ ଉପସ୍ଥିତ ଥିଲେ।
ଆଜି ସୋରଡ଼ାରେ ମୁଥୁଟ ଫିନକର୍ପ ଯେଉଁ ବ୍ୟାଙ୍କ ଇନାଗୁରେସନ୍ ସେରିମନିରେ ପ୍ରଥମେ ଆମର ଯେଉଁ ଜୋନାଲ ହେଡ଼୍ ଆଉ ଯେଉଁ ଆସିଛନ୍ତି ସାର୍, ଓଡ଼ିଶା ଆଉ ଗୋଟେ ଝାଡ଼ଖଣ୍ଡ, ଏ ଦୁଇଟା ବୁଝୁଛନ୍ତି, ସେ ହେଡ଼୍କୁ ମୁଁ ଧନ୍ୟବାଦ ଦେବି। ଏ ବ୍ୟାଙ୍କର ଯେଉଁ ଛଅ ଜଣ କର୍ମଚାରୀ ବି ଧନ୍ୟବାଦ ଦେବି। ଆଉ ଆମର ସୋରଡ଼ାର ଯେଉଁ ଆମର ଭାଇ ଭଉଣୀ ସମସ୍ତେ ଆସିଛନ୍ତି ଆଜି, ସେମାନଙ୍କୁ ବି ଧନ୍ୟବାଦ ଦେବି। ଯେହେତୁ ଗୋଲ୍ଡ ଲୋନ୍ ପାଇବାକୁ ହେଲେ ବହୁତ ଲୋକ ବ୍ୟାଙ୍କକୁ ଯାଇ ଅପେକ୍ଷା କରୁଥିଲେ, ବର୍ତ୍ତମାନ ତାଙ୍କର କହିବା ହିସାବରେ ଯଦି ଜଣେ ଲୋନ୍ ପାଇଁ ଆସିବ, ୱିଦିନ୍ ୱାନ୍ ଆୱାର ଭିତରେ ଆମେ ତାଙ୍କୁ ସେବା ଯୋଗାଇବୁ। ଆଉ ଗୋଟେ ବଡ଼ ଜିନିଷ ତାଙ୍କର ରହିଛି, ଯେଉଁଟାକି ଗୋଲ୍ଡ ଲୋନ୍। ମନେକର ଗୋଟେ ଲୋକ ଗୋଟେ ଚାରି ପାଞ୍ଚଟା ଜିନିଷ ଦେଇକରି ଗୋଲ୍ଡ ଲୋନ୍ ନେଲା, ସିଏ ଚାହିଁବ ତାହିଁରୁ ଗୋଟେ କି ଦୁଇଟା ଜିନିଷ ରିଲିଜ୍ କରିବି। ଯେହେତୁ ବ୍ୟାଙ୍କରେ ହେଇପାରୁନଥିଲା ଏ ସୁବିଧା ଉପଲବ୍ଧି, ବର୍ତ୍ତମାନ ଆମର ଏ ଫାଇନାନ୍ସ କମ୍ପାନୀରେ ତାଙ୍କେ ଉପଲବ୍ଧି କରିବେ ବୋଲି କହିଛନ୍ତି। ଏଇଟା ଗୋଟେ ଭଲ ଜିନିଷ ଆଉ ବହୁତ ଭଲ ଲାଗିଲା। ଯେହେତୁ ତାଙ୍କର ସିଷ୍ଟମଟା ମୋତେ ଭଲ ଲାଗୁଛି, ସେଥିପାଇଁ ଆମର ଯେଉଁ ପଞ୍ଚାୟତ ମାନ ଯେଉଁ ମା ଭଉଣୀମାନେ ଆସିକି ଯେଉଁ କିଛି ସମୟ ଅପେକ୍ଷା କରି ହଇରାଣ ହେଉଥିଲେ, ତାହା ଦୂର ହେବ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଆମର ଏଇଟା ଠିକ୍ ଅଛି, କୋଭିଡ଼ ଲାଗି ଟିକେ ଡେରି ହେଇଥିଲା, କିନ୍ତୁ ଆମର 56ଟା ବ୍ରାଞ୍ଚ ଆଗ ଥିଲା। ଏବେ ସୋରଡ଼ା ଆଉ ଅନ୍ୟ ବ୍ରାଞ୍ଚ ସବୁ ମିଶାଇ 62 ବ୍ରାଞ୍ଚେସ୍ ହେଇଯାଉଛି ଓଡ଼ିଶାରେ। ଏଥିରେ ଆମର କ'ଣ ହେଉଛି, ଯେମିତିକି ବ୍ୟାଙ୍କରେ ଲୋକମାନଙ୍କୁ ଡେରି ହେଉଛି କିମ୍ବା 10 ଗ୍ରାମ ତଳକୁ ହେଲେ ଲୋନ୍ କେହି ଦେଉନାହାନ୍ତି, ଆମର 2 ଗ୍ରାମ ଉପରକୁ ଏନି ଲୋନ୍ ଆମେ ଦେଉଛୁ। ତେଣୁ ଗୋଲ୍ଡ ଲୋନ୍ରେ ଆମର ବି ଅଛି, ପାର୍ଟ ରିଲିଜ୍ ସିଷ୍ଟମ୍ ଅଛି, ଯେଉଁଥିରେ କି ଯେଉଁଟାକି ବ୍ୟାଙ୍କରେ ନାହିଁ। ଆମର rate of interest very competitive, ଯେଉଁଟାକି କଷ୍ଟମରକୁ ସୁହାଇବ। ଆଉ ସୋରଡ଼ା ଏରିଆରେ ବହୁତ ବିଜନେସ୍ କମ୍ୟୁନିଟି ଅଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ଲୋକ ବି ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ଲୋନ୍ର ସବୁ ସୁବିଧା ଅଛି। ତା ସହିତ ଗୋଲ୍ଡ ଲୋନ୍ ସହିତ ଆମର ଟୁ ହ୍ୱିଲର୍ ଲୋନ୍ ବି ଅଛି। ତା ସହିତ ଆମର life insurance, health insurance, motor insurance, ଏସବୁ ଯାବତୀୟ।
ବ୍ୟୁରୋ ରିପୋର୍ଟ, ଜନତା ଖବର।